ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଆମେ କେଉଁ ସଂଖ୍ୟା ଶିଖିଲେ ଏବେ? 81 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା ଶିଖିଲେ ନାଇଁ? କହିଲ, 81 ପରେ କେତେ?
82,
82। 82 ପରେ?
83, 84, 85,
83 ପରେ? 84 ପରେ? 85 ପରେ? 86 ପରେ? 86 ପରେ 87। 87 ପରେ? 88 ପରେ? 89। 89 ପରେ? 90। କହିବା, 1 ପରେ, 2 ପରେ, 3 ପରେ, 4 ପରେ, 5 ପରେ, 6 ପରେ, 7 ପରେ, 8 ପରେ, 9 ପରେ, 10 ପରେ, 11। 11 ପରେ 12। 12 ପରେ, ହରିଓମ, 12 ପରେ?
13, 14,
13 ପରେ? 14 ପରେ? 15। ଏଇଭଳି ସଂଖ୍ୟା ଥିଲା ଆମର ଆଗ ସଂଖ୍ୟା। ଆମେ 1 ପରେ ପଚାରିଲେ କ'ଣ କହୁଛେ? 1 ପରେ କେତେ? ଆଉ ଆଗ ସଂଖ୍ୟା କହିଲେ ନା ନାହିଁ? ଆମେ ତାର ଆଗ ସଂଖ୍ୟା କହିଲେ ତ। ହଉ, ତମେ କୋଉ ସଂଖ୍ୟା ଧରିଛ?
81,
81। ତମେ କୋଉ ସଂଖ୍ୟା ଧରିଛ?
82,
82। ତମେ କୋଉ ସଂଖ୍ୟା ଧରିଛ?
83,
83 ଧରିଛ। ହେଲା, କହିଲ ଏବେ 81 ଆଉ 83ର ମଝି ସଂଖ୍ୟା କିଏ?
82,
82। 81 ପରେ କିଏ?
82,
ଏଇ ଭାଇ ଧରିଲେ ଅବିନାଶ ଭାଇ 81, ଏ ଭଉଣୀ ଧରିଲେ 82, ଏ ଭାଇ ଧରିଲେ 83। ନାଇଁ? ତାହେଲେ 81, ଇଏ ହେଲେ 82, ଇଏ ହେଲେ 83। ନାଇଁ? ଆଉ 82ର ପୂର୍ବ ସଂଖ୍ୟା କିଏ ଶୁଭସ୍ମିତା ଭଉଣୀ?
81,
81। 81ର ପର ସଂଖ୍ୟା କିଏ?
82,
82। ତମେ 83ର ପୂର୍ବ ସଂଖ୍ୟା କିଏ?
82, 82,
82। ଆଉ 81 83ର ମଝି ସଂଖ୍ୟା କିଏ? 82। ମନେ ରହିଗଲା? ଆମେ ସେଇ ସଂଖ୍ୟା ଧରିଛ ନା ନାହିଁ? କୋଉ ସଂଖ୍ୟା ଧରିଛ? 81। ତମେ କୋଉ ସଂଖ୍ୟା ଧରିଛ? 82। ତମେ କୋଉ ସଂଖ୍ୟା ଧରିଛ? 83। 81ର ପର ସଂଖ୍ୟା କିଏ?
82, 83,
82ର ପର ସଂଖ୍ୟା କିଏ? 83ର ପର ସଂଖ୍ୟା କିଏ? 84। ଯୋଉଠିକି ହାତ ପାଇବ ସେଇଠୁ କରିବା। ହଁ, କର। 88 ପରେ କେତେ ଲେଖ। ସୁନା ପିଲା, ଯାଅ ତାଙ୍କୁ ଦିଅ। 85 ପରେ କେତେ? 85 ପରେ କେତେ? 86। ତାଙ୍କୁ ଦିଅ। ପୂର୍ବ ସଂଖ୍ୟା ଲେଖ, ପୂର୍ବ ସଂଖ୍ୟା। 86 ଠିକ ଲେଖିଲଟି? ଯ ମଝି ସଂଖ୍ୟା ଦିଅ, ସେ ଭାଇଙ୍କୁ ଦିଅ। ପୂର୍ବ ସଂଖ୍ୟାକୁ ତାଙ୍କର ହାତ ପାଇବ, ଲେଖିବେ। ସେଇଟା ଚିହ୍ନ। ଏଇଟା ମଝି ସଂଖ୍ୟା ଲେଖ। 87 89ର ମଝି ସଂଖ୍ୟା ଦିଅ। ହଉ, ଲେଖ, ଭାଙ୍ଗୁ ଲେଖ, ଲେଖ।
86 ଆଉ 84ର ମଝି ସଂଖ୍ୟା ଦିଅ। କ'ଣ ଲେଖିଲ? 88 ଆଉ 90ର ମଝି ସଂଖ୍ୟା। ସୁନା ପିଲା ଯାଅ। ଚିହ୍ନ କିଏ ଦେଇପାରିବ? ଚିହ୍ନ ସାନ ବଡ଼ ସମାନ ଚିହ୍ନ। ଆଉ କିଏ ଆସିନାହାନ୍ତି କଳା ପଟିଆକୁ? ଆସ। କିଏ ତମ ଲାଇନ୍ ଆସିନଟି? ଆସୁନ କିଏ? ଆଉ କିଏ ରହିଲା? ଆସ ଅମିତ, ଆସ। ଏଠି ଦେଖେ, ଏଠି କ'ଣ ଅଛି? ଏଇଠି ରହିଲା 88, ଏଇଠି ବି ରହିଲା 88। ଏଠି କ'ଣ ଦେବା? ସାନ ବଡ଼ ନା ସମାନ ଚିହ୍ନ? କୋଉ ଚିହ୍ନ ଦେବା? ଦିଅ। ସମାନ ଚିହ୍ନ କୋଉଟା ଲିପା? ସମାନ ଚିହ୍ନ ଦିଅ। ସମାନ, ହଁ, ଗୋଟେ ଗାର ଆଉ ଗୋଟେ ଗାର। ସୁନା ପିଲା, ଦିଅ ତାଙ୍କୁ ଦିଅ। ଆଂଶିକା, 81 ବଡ଼ ନା 80 ବଡ଼? 80, 81 ବଡ଼। ଚିହ୍ନ ଦିଅ। ହଁ, ଏରା ସମାନ ନାହିଁ ରେ। କିଏ ବଡ଼? ହଁ, ଚାଲ। ଏଇଭଳି ଥିଲା ଆମର ଶ୍ରେଣୀ ପାଠ। ଆମେ ଘର ପାଠ ଏଇଭଳି ସମସ୍ତେ କରିନେବା, ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।